ଏମ୍ଡିଟିରେ କଲ୍ ଆସିଲା ଯେ ହାଟ ପଡ଼ିଆ ଟାଙ୍ଗିଠାରେ କୂଅରେ ଏକ ଲୋକଟେ ପଡ଼ିଯାଇଛି। ଆମେ ଖବର ପାଇ ଆମେ ଘଟଣାସ୍ଥଳକୁ ଯାଇଥିଲୁ। ସେଠାରେ ଦେଖିଲୁ ଯେ ସେ ଲୋକଟି ବେହୋସ ଅବସ୍ଥାରେ ପଡ଼ିଥିଲା। ତେଣୁ ଆମ ପିଲାମାନେ ରୋପ୍ ଲ୍ୟାଡ଼ର ବ୍ୟବହାର କରି କୂଅ ମଧ୍ୟକୁ ଯାଇଥିଲେ। ଆଉ ସେଠାରୁ ତାକୁ ବଡ଼ କଷ୍ଟରେ ସେ ଜାଗାରେ ଆମର ଯେଉଁ ରୋପ୍ରେ ଚେୟାର ନଟ୍ ପକେଇକି ଆମେ ସେଠୁ ତାକୁ ଜୀବିତ ଅବସ୍ଥାରେ ଉଦ୍ଧାର କଲୁ। ଉଦ୍ଧାର କଲା ପରେ ଏହା ଜାଣିବା ପାଇଁ ଯେ ସେ ଲୋକଟି ମାନେ ମଦ୍ୟପାନ କରିଥିଲା, ଯାହା ତା ମାନେ ପାଟି ସ୍ମେଲ୍ ଜଣାପଡ଼ୁଥିଲା ସେ ମଦ୍ୟପାନ କରିଥିଲା ଏବଂ ତାକୁ ଆମେ ନିକଟସ୍ଥ CHC ଟାଙ୍ଗିକୁ ରେଫର କଲୁ ଆଉ ହ୍ୟାଣ୍ଡ ଓଭର କରିକି ଆସିଲୁ।
ଏବେ କେମିତି ଅବସ୍ଥା ଅଛି?
ବର୍ତ୍ତମାନ ଅବସ୍ଥା ସେ ତା ହୋସରେ ଅଛି ଏବଂ ମାନେ ଇଏ ଚାଲିଛି, ତାର ଟ୍ରିଟମେଣ୍ଟ ଚାଲିଛି ଆଉ।
ଆଉ କ'ଣ ଅନୁମାନ କରୁଛନ୍ତି ବା ପରିବାର ଲୋକ କ'ଣ କହୁଛନ୍ତି, କିଭଳି ପରିସ୍ଥିତିରେ ସେ କୂଅରେ ପଡ଼ିଥିଲା ବୋଲି?
ପରିସ୍ଥିତି ସବୁ ଠିକ୍ ଅଛି। ସେ କାଲି ସୁଦ୍ଧା ଭଲ ମଧ୍ୟ ହେଇଯାଇପାରେ ବୋଲେ ଡକ୍ଟର। ତାର ପରିବାର ଲୋକ କିଏ ଆସିଛନ୍ତି, ସେ ଜଣେ କିଏ ଆସିଥିଲେ, ସେ ଗାଁ ଲୋକ କିଏ ଜଣେ ଆସିଥିଲେ ତା ସହିତ। ତାଙ୍କ ଘର ହେଉଛି।